ବୋପାଲ, କେତେ ଦେଇଛି କି? ମୁଁ କାଲିଠୁ ବେଗ ଖୋଲା ହେଇନି।
ଇଲୋ ବୁପା ମା!
ପିଇସି ଦେଇଛି ତାର ଦେଶୀ କଦଳୀ।
ଏଇଟା ତମ ବାଡ଼ିରେ ହେଇଥିଲା କି ମମି?
ହଁ, ଏସବୁ ବାଡ଼ି କଦଳୀ।
ଆଉରି ବାବା ମମି, ଏ କୋଳି ଟିକେ ଖରାରେ ଲୁଣ ମାରି ଦିଅ ହୋ। ଏଇଟା କୋଳିର ବଢିଆ ଲାଗିବ ବା। ପ୍ରିୟ ବାବୁ ଭାଇ, ଯୋଉଟା କି ଆପଣମାନେ ବ୍ଲଗରେ ଆଗରୁ ଦେଖିଛନ୍ତି ପ୍ରଥମେ ଯେବେ ହଁ, ଚାହା କରିକି ଦେଇଥିଲେ।
ଚାହା କରିକି ଦେଇଥିଲେ। ମାନେ କେହି ଭାଉଜ ନଥିଲେ ବୋଲି ଚାହା କରି ଦେଇଥିଲେ।
ପୁଣି ପରା ହେଇଛି କୋଉଥିରେ କହିଲୁ?
କୁଲା ଉପରେ ଗୋଟେ କପଡ଼ା।
କୁଲା ଯୋଉ ସେଇଟା ହଉଛି ଗୋଟେ ପରିବା ଧୁଆ ପାଚିଆ।
ମାମୁକୁ ସମସ୍ତ ମାନେ ଏଇ ଜିନିଷଟା ଦେଖ ସେ ସଂସ୍କାର।
ବାସ୍, ମାମା ତା ସହିତ ବି ହଁ ଭଲ। ହଁ, ନା ଭଲ ନା। ସେ ଏକାଥରେ ସବୁବେଳେ ମାରିବ।
ଏଇଠି ଆମ କତିରୁ ଆଶୀର୍ବାଦ ନେଇ।
ସକାଳୁ ସକାଳୁ ଆମର ମମି ଠାକୁର ପୂଜା ସାରି କଣ ବସିଛ?
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ତ
ଗ୍ୟାସ ସର୍ଟେଜ ବୋଉ।
ଗ୍ୟାସ
ତ ମୁଁ ମନା କରୁଛି ଗ୍ୟାସ ଜଲ ସାରନି ସାରନି, ତମେ ପୁରା ସାରି ସାରିଲଣି ଲୋ ବୋପା।
ଭଲ ଲାଗୁଛି।
ଗୋଲାପ ଫୁଲ।
ମାନେ ପୂଜା, ସାଇ ବାବାଙ୍କ ପୂଜା ଫୁଲ ଲଗେଇ ଦେଇଛି, ପଡ଼ିବ କାହିଁକି, ମୁଣ୍ଡରେ ଲଗେଇ ଦେଇ ବାବାଙ୍କର ଆଶୀର୍ବାଦ ରହିବ। ଆଉ ତେଣୁକରି ବର୍ତ୍ତମାନ ହନୁ ଯାଇଥିଲା ଗାଁକୁ ପିଇସି ଘରକୁ। ପିଇସି ଦେଇଛି ତାର ଦେଶୀ କଦଳୀ।
ଏଇଟା ତମ ବାଡ଼ିରେ ହେଇଥିଲା କି ମମି?
ହଁ, ଏସବୁ ବାଡ଼ି କଦଳୀ। ବାଡ଼ି କଦଳୀ ଦେଇଛି। ଏଇଟା ହେଇଛି ତା ବାରିରେ ଲଗେଇଛି, ମାନେ ସଞ୍ଜୁ।
କଲରା। ଏଇଟା ବାରି କଲରା ନା?
ବାରି କଲରା।
ବଢିଆ ଲାଗେ।
ଯେହେତୁ ସେ ଏଠିକି ପଠେଇଛି, ଆ ଧରେ ଯେହେତୁ ମୋ ଝିଅ ପାଖରେ ଅଛି, ତାର ଭାଗ ଅଛି।
ନିଶ୍ଚିତ।
ତେଣୁକରି ଏଗୁରା ସବୁ ମାନେ ଅଧା ପରିବା ସଜନା ଛୁଇଁ କଣ, ଅଧା ପରିବା ସେ ନେଇଥିଲା।
ସଜନା ଛୁଇଁ। ହୁଁ ହୁଁ ଆଚ୍ଛା।
କ୍ୟାମେରାଟା କୋଉଠି ଦଉଛୁ? ମତେ ଅଧା ପରିବା ନେଇଥିଲା, ଯେହେତୁ ତାଙ୍କ ବାବାଙ୍କ ଦେହ ଖରାପ ଥିଲା, ନେଇନଥିଲା ଅଳ୍ପ। ମାନେ ଏଇ ଯୋଉ ରଜଦୋଳ। ତେଣୁକରି ଆଜି ଆଉ ଟିକେ କଞ୍ଚା ପରିବା ଦେଇଗଲେ ତା ମନ ଟିକେ ଖୁସି ହେଇଯିବ। ତା ମୁଁ ବି ଏତେ ରଖି କଣ କରିବି? ଆମ ଘରେ ତ କେହି ଖାଉନାହାନ୍ତି।
ନା, ଆମର ତ ଯାହା ଆସେ ଅଧା ତାର ଅଧା ଆମର।
ତାର। ଏଇଟା ଦେବି ଦିଟା, ପବନା ହନୁ ଆଣିଛନ୍ତି।
ସିଏ ତାର ରଖିକିରି ପୁଣି 2 ଦିନ ପରେ ଆମକୁ ଫେରେଇବ।
ହଁ, ନା, ସିଏ ନେଇ ତାର ସେ ଖାଉ, ତାର ପ୍ରୀତମ। ଛୁଇଁ ଏତିକି ଦିଆଯିବ, ଏଇଟା ଏତିକି ଦିଆଯିବ। କଦଳୀ ଯେହେତୁ ତା ଝିଅଟା ଅଛି, ତାର ତିନିଟା ନାଇଁ, ସେ ନହେଲେ ଚାରିଟା ନେବ, ଆମର ଦିଟା ଥାଉ। କଲରା ତାର ଦେଇଦେଲେ।
କଲରାଟା ସେ ଖାଇବ କି ନ ଖାଇବ?
ହୁଁ, ଖାଇବ।
ଖାଇବ?
ହଁ। କଲରା ବେଶୀ ନ ଦେବାନି, ଚାରୋଟି ଦେବା ହେଲା, ଅଳ୍ପ ପରିବା ତାର ହେଲା।
କଲରା। ଆଉ କଣ ରହିଲା?
ଆଉ ଅଛି ଅସଲ ଜିନିଷ ଖୋଲା ହେଇନି ବସ୍ତାରେ।
କଣ ଏଇଟା? ବୋଧେ ଆମର ପିଇସି ନାନୀ ପଠେଇଛନ୍ତି ନାଇଁ କି?
ନାନୀ।
ଏ ପିଇସି ନାନୀ କୁହନ୍ତି, ସେ ପିଇସି କହିଥିଲି ଆଉ କଣ।
ପିଇସି ଏ ଖଡ଼ା ମଲ ମରିବା ମରିବା ହେଲାଣି ଖଡ଼ା।
ସଞ୍ଜୁ ଦେଇ। ସେ କାଲିଠୁ ଆସିଲାଣି ଆଉ।
ଦେଖନ୍ତୁ। ଗାଁରେ ସେ ଖଡ଼ା ଲଗେଇଛି, ଖଡ଼ା ଲଗେଇଛି।
ଖରାରେ ପୁରା ଇଏ।
ଯେହେତୁ ଆମର ସୁଜାତା, ମାନେ ଆପଣମାନଙ୍କ ପ୍ରିୟ କଣ୍ଢେଇ କହିଥିଲା, କହିଲା ଆଉ ଦେଇ ପଚରା କହିଲା କ'ଣ ଖାଇବ ଆଉ ହେଲା, ଯେହେତୁ ତାଙ୍କର ସବୁ ନାକରେ କଥାବାର୍ତ୍ତା।
ଖାଇଲୁଣି, ପିଇଲୁଣି, ଶୋଇଲୁଣି।
ମୁଁ ଅତି ନାକରେ କଥାବାର୍ତ୍ତା ହଉଛି।
ଏମିତି ତ କଥାବାର୍ତ୍ତା।
ସେମିତି ନୁହଁ। ସେ କରେ ଆଉ ଯୋଉ ବୋପାଲ କେତେ ଦେଇଛି କି? ମୁଁ କାଲିଠୁ ବେଗ ଖୋଲା ହେଇନି।
ଇଲୋ ବୁପା ମା!
ବାବାରେ।
ଏ କେଜାଏ ଖଡ଼ା ଖାଉଥାଅ, ରାତି ଦିନ 24 ଘଣ୍ଟା ଖାଉଥାଅ। ଲୋ ସଞ୍ଜୁ ଦେଇ, ତୁ ଏତେ ଖଡ଼ା କାହିଁ ଦେଇଛୁ? କିଏ ଖାଇବ?
ହଁ, କେହି ଖାଇବେନି କଣ?
ନାଇଁ, ଇଏ କଣ୍ଢେଇ କିନ୍ତୁ ଶାଗ କରି ଖାଇଦବ ସବୁ ଯାକ, ଜାଣିଲ ମମି? କଣ୍ଢେଇ ଶାଗ କରି ସବୁ ଖାଇଦବ।
ବର୍ତ୍ତମାନ ଝିଅ ଘରକୁ ଯିବ ଶାଗ ଦିଟା ବର୍ତ୍ତମାନ।
ତାକୁ ଦିଅ, ଏତିକି ଖଣ୍ଡେ ଦିଅ ନା, ଦେଇଦେ। ଖଡ଼ା ଶାଗ କାଳେ ଖାଇବ କି ନ ଖାଇବ।
ଖାଇବ ନା, ରାଇ କରିଦେଲେ ଭଲ ଲାଗେ, ପୁଅ ଖାଇବ।
ଖଡ଼ା ଆଉ ଆମ୍ବୁଲ ପକେଇ ରାଇ କରିବ କି ନା ଇଏ ବଡ଼ି ପକେଇ?
ଖଡ଼ା, ସାରୁ, ବାଇଗଣ, ବଢ଼ି ପକେଇ କଲେ ବଢ଼ିଆ ଲାଗିବ।
ଆଳୁ, ବଡ଼ି। ଆମ୍ବୁଲ। ଆମ୍ବୁଲ ପକେଇଲେ ଭଲ ଲାଗିବନି କି? ସେତିକି ମମି ଥାଉ, ସେ ଖାଇବନି ମ। ଆଉ ଦେଇଦିଅ, ଦେଇଦିଅ ସେ ଯଦି
ନବୁ କି ଆଙ୍କ ଘରକୁ ଟିକେ?
କାର?
ବାବୁ ଟିକେ ଦବୁ, ସମର ଘରକୁ ଦେବୁ।
ହଁ, ଦେଇଦଉନ।
ନେଇଯା।
ଏତିକି ହେଇଗଲା ବର୍ତ୍ତମାନ।
ଏଇଟା ହଉଛି ମାନେ ଏଇଟା ହଉଛି ଦେଶୀ, ମାନେ ଗାଁରେ ଯୋଉ ଦେଶୀ ବିନା ଇଏରେ ଖଡ଼ା।
ଝୁଅ ପାଇଁ।
ଚିନ୍ତା କଲା ହାତୀ ଲୋ ବୋଉ।
ସେଇ କଥା।
ଖଡ଼ା ଏଡ଼େ ବଡ଼ ବଡ଼ ମୁଁ ଦେଖିନଥିଲି। ମୁଁ ଦେଖିଛି ଛୋଟ ଛୋଟ ଖଡ଼ା। ପତ୍ର କାଟି ମାନେ ଶାଗ ଭଜା ହବ। ଆଉ ଇଏ ଲମ୍ବା ଲମ୍ବା ନାଡ଼ି ଗୁଡ଼ାକ ବଢ଼ି, ଆଳୁ, ବାଇଗଣ, ସାରୁ ଆଉ କଖାରୁ ପକେଇବ, ସବୁ ପକେଇକିରି ରାଇ ଟିକେ କରିଦେବ, ବାସ୍ ଭାଗ ହେଉଛି। ଏଇଟା ବାଇଆଣୀର ନେଇଯାଅ, ତାକୁ ଦେଇଦେବ ତାର ସବୁ। ଆଉ ଏତେ ନାହିଁ, ଦି ଦିଟା ଦେଇଦେବ ସମସ୍ତେ, ଭଲ ଲାଗିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି ଆଉ ମେସେଜ କରୁଛନ୍ତି ଯେ ବୁଢ଼ୀ ଆଈ ମା କାହିଁ ଆସୁନି, ଆଈ ମା କାହିଁ ଆସୁନି।
ଆଈ ମା ଆସିବ, ଅକେଜନରେ ଆସିବ ଗୋଟେ।
କ'ଣ ଅକେଜନ?
ଗୋଟେ ଆସିବ।
ଆଉ ତେଣୁ ହଁ, ବରକୋଳି ଆଣୁଛୁ।
କୋଉ ବରକୋଳି କହିଲେ?
କୋଉ ବରକୋଳି? ବରକୋଳି ତ ବରକୋଳି, କୋଉ ବରକୋଳି କହିଲ?
ଏ ଭାଇ, ଆରେ ହେଇ ଏ ବାବା ରେ। ସୁବ୍ରତ ଆମର ଯାଇଥିଲା ଗାଁକୁ ତ ଦୋଳ ଭାର ନେଇକି ଯାଇଥିଲା। ହଁ, ଏଇଟା ତ ଆମର ବଡ଼ ବରକୋଳିଟା ନାଇଁ କି?
ସେଟା କଣ୍ଢେଇ ଖାଇବ।
କଣ୍ଢେଇ ଖାଇବ। ଆଉ ଏଇଟା ହଉଛି ବାବା ମମି, ଏ କୋଳି ଟିକେ ଖରାରେ ଲୁଣ ମାରି ଦିଅ ହୋ। ଏଇଟା କୋଳିଟା ବଢ଼ିଆ ଲାଗିବ ବା, ଜାଣିଲ ନା? ଏଇଟା ଫାର୍ଷ୍ଟ କ୍ଲାସ୍ କୋଳିଟା କିନ୍ତୁ ଏଇଟା।
ଏତିକା।
ଏଇଟା ବଢ଼ିଆ କୋଳିଟା ବା, ବରକୋଳିଟା। ଚାଲ ଚାଲ, ଦିଅ ଦିଅ, ପୁରାପୁରି କରିଦିଅ, ପୁରାପୁରି କରିଦିଅ, ଦିଅ ଯିବା।
ଶାଗଟା ବଢ଼ିଆ। ଶାଗଟା ବଢ଼ିଆ, ଆଧକାରେ ସଜନା ଶାଗ ଟିକେ ପକେଇଦେଲେ ହବ।
ଖଡ଼ା ଶାଗ ତ ଆଉ।
ତେଣୁ ଟାଉନରେ ତ ସଜନା ଶାଗ ମିଳୁନି, ଯାହା କାହା କାହା ବାରିରୁ ଚୋରି କରି ଆଣିଲେ ହବ। କିନ୍ତୁ ଚୋରି କଲେ ମାଡ଼ ଖାଇବାର ଖୁବ ସମ୍ଭାବନା ଅଛି। କାହାର କୁକୁର ଅଛି, କାହାର ଜଗୁଆଳି ଅଛନ୍ତି, ଇଲୋ ବୋପା, କହିବା କଥା ନାହିଁ। ଜଗତସିଂହପୁର ଖଣ୍ଡେ ଜାଗା ପକେଇଦବ ମାନେ ସେ ଭାବୁଛନ୍ତି ଆମେ ହୀରା ପାଇଛୁ। କିନ୍ତୁ ଭବିଷ୍ୟତରେ ଯେମିତି କାମ ସେଇ କଥା, ଜଗତସିଂହପୁରରେ ସେ ଆମର ଘର କରିଥିଲେ ନା ନାଇଁ?
ଜଗତସିଂହ ନା ଭୁବନେଶ୍ୱରରେ ନା?
ସେ କୋଉ ଭଳିଆ ଘର, ତା ଭିତରେ କେତେ ଘର ଅଛି, ମାନେ ଆଖି ଲାଖିଯିବ ସେ ଘରେ। ସେ ଘରଟା ଯୋଉ ମାନେ ଆପଣମାନେ କହୁଛନ୍ତି ଭୂତ କୋଠି ବୋଲିକିରି। ତେଣୁକରି କେତେବେଳେ କୋଉଟା ଯେମିତି କରୋନା ହେଲା, କିଏ କୁଆଡ଼େ ଛାଡ଼ି ଛୁଡ଼ି ପଳେଇଗଲେ, ଘର ଦ୍ୱାର କଣ ଜିନିଷ ତ ଛାଡ଼ି ଛୁଡ଼ି ପଳେଇଗଲେ। ସେମିତି ବେଳେ ଆସ, କେତେବେଳେ କିଏ କୁଆଡ଼େ ଯିବ। ତେଣୁକରି କାହା ଗର୍ବ ଅହଙ୍କାର ଜୀବନ।
ବୋଉ, ସାମାନ ହେଇକା ଟିକେ ପୁରେଇ ଦିଅ, ଯିବା ଚାଲ। ମାନେ ଭାଗ ହେଲା ଆମର ଦି ଭାଗ, ବର୍ତ୍ତମାନ ହେଲା 1, 2, 3, 4, 5, 5 ଭାଗ ହେଲା। ସମସ୍ତେ ଟିକେ ଟିକେ ଖାଇଲେ ସବୁ ଭଲ, ଏଥିପାଇଁ ସମସ୍ତେ ଟିକେ ଟିକେ ଦିଆହେଲା ଆଉ ନା କ'ଣ ମମି?
ଭାବେ କଷ୍ଟ ଦେଖ, କଷ୍ଟ ମୁଁ କରିବି, ଜାଣିଛୁ ତ?
ମୁଁ ଖାଇବି।
ତୁ ଦେଖେଇବୁ ଚ୍ୟାନେଲରେ ହଁ ଆଣିଥିଲି, କେବେ ଯିବନି ନବୁ କଷ୍ଟ। ମୁଁ ରାତି 9ଟାରେ ଆସି ପହଞ୍ଚିଛି।
ତବେ ତୋ ବେପାରଟା ଯୋଉ ମୁଁ ଯାଇଥିଲି ସୁଦାମ ସକାଳ 8ଟାରୁ।
ହଁ, କ'ଣ ଆଉ ତୁ କରନ୍ତୁନି, ଆଉ କ'ଣ କରନ୍ତୁ?
ସକାଳ 8ଟାରୁ ଆସିଲି ରାତି 11ଟା।
ଆମ ପଛ ଦର୍ଜ ହେଇଗଲାଣି ଗାଡ଼ି ଚଲେଇ ଚଲେଇକା।
ମୋ ପାଦ ଦର୍ଜ ହେଇଯାଇଛି।
ହଁ, ମୁଁ ରହେନି।
ଚାଲ ଏ ଚାଲ ଚାଲ, ଜଲ୍ଦି ଯିବା ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭଉଣୀ ଘରେ ନୁହେଁ, ଆଉ ଗୋଟେ ଭାଇଙ୍କ ଘରେ। କାହିଁକିନା ଯେହେତୁ ଜିନିଷଟି ଆସିଥିଲା ଆମର, ଟିକେ ବଣ୍ଟା କୁଣ୍ଟା ହେଇକିରି ସମସ୍ତଙ୍କୁ ଟିକେ ଦିଆହେଲେ ଭଲ ଲାଗେ। ତ ଯେତିକି ହେଲା, ଆଉ ତ ସମସ୍ତଙ୍କୁ ଦେଇହେବନି, ଆଉ ଯେତିକି ହେଇପାରିଲା ଜିନିଷ ସେତେବେଳେ ସଡ଼ନଲି ଫୋନ୍ କଲେ ନା, ତ ସେଥିପାଇଁ କହିଲେ ହଉ ଠିକ୍ ଅଛି, ଦେଇଦେବା ଆମେ। ଆଉ ହନୁ ଆମର କ'ଣ ମାନେ କନଫ୍ୟୁଜ୍ ହେଇଯାଇଛି, ଏଇଟା କାହାର ସେଇଟା କାହାର ନା?
ହଁ।
କ'ଣ
ମୁଁ ବା ଚିନ୍ତାରେ ଅଛି।
ଚିନ୍ତାରେ?
କଳା ଗାଡ଼ିଟା ନା ଏଠି ଗୋଟେ ଖାଲି ପଶିବ।
କେଉଁଥିରେ? ଏଇଥିରେ ତ?
ଚାଲ।
ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କାହା ଘରକୁ ଆମେ ଆସିଛୁ ଆଉ କିଏ ଯିଏକି ବହୁତ ପୁରୁଣା ଆମର ବାହାରିଥିଲେ, ବ୍ଲଗ୍ରେ ବାହାରିଥିଲେ। ଆଉ ବର୍ତ୍ତମାନ ଦେଖେଇ ଦେଉଛି କେଉଁ ବ୍ଲଗ୍ରେ ସେ ଥିଲେ, ଆପଣମାନେ ଦେଖିବେ। ବହୁତ ପୁରୁଣା ଭିଡ଼ିଓ, ବହୁତ ପୁରୁଣା ଭିଡ଼ିଓ। ପ୍ରଥମେ ସେ ଭାଇ ଆମର ସେ ବ୍ଲଗ୍ରେ ଆସିଥିଲେ। ହଉ ଚାଲ ଯିବା। ଲିଫ୍ଟ ଚାଲିଛି ଭାଇ ନା ନାଇଁ?
ଲିଫ୍ଟ ରହିଗଲେ ଯେ ବଞ୍ଚେଇବ।
ମୁଁ ବି ଏକୁଟିଆ।
ବଢ଼ିଆ ଲାଗୁଛି ବା। କାହିଁ କହିଲୁ, ମୁଁ ବାବା ବାବା ଏଥିରେ ଠିଆ ହେଲା ହବନି, ବାବା କହୁଛି।
ଫ୍ୟାନ୍ଟା ଚାଲିଛି ନା? ହଁ, ଟିକେ ସବୁ ଠିଆ, ତାପରେ ମାରିବାର।
ଲକ୍ ଲାଗି ହେଇଯିବ, ମୋ ଭାରି ଡର।
ଏ ଅରୁଣ ଅଛନ୍ତି ବା, ସେ କାଢ଼ିବା ତ ବ୍ୟସ୍ତ କାହିଁ ହଉଛି? 2 ନମ୍ବର ଲାଇଟ୍ ଜଳୁନି କି? ଲିଫ୍ଟ ଚାଲିଛି ଏପଟେ ଦେଖ। ମତେ ଆଙ୍କ ଲିଫ୍ଟରେ ଭଲ ଲାଗେ। ଇଏ କେତେ ନମ୍ବର ଗଲା ବି?
4 ନମ୍ବର ପଳେଇଲା ନା କଣ?
ଆଉ ତ ଦୁଇ ମାର, ଦୁଇ ମାର, ଦୁଇ ମାର।
ନାଇଁ, ଠିକ୍ ଅଛି।
ଦେଖିଲୁ?
ଠିକ୍ ଅଛି।
ଠିକ୍ ଅଛି ତ?
ହଁ, ଆଉ ଲକ୍।
ଆରେ, ଗାଡ଼ିରେ ବସି ପଡ଼ିବା କିରେ? ହେଁ।
ସେଟା ନା, ସେ ଗାଡ଼ିରେ ତୁ ଏଇଥିରେ ମୋତେ ସମ୍ଭାଳିବୁ ସେଇ ଗାଡ଼ି।
ସେଇଟା।
ବର୍ତ୍ତମାନ ଦେଖନ୍ତୁ ଆମେ କାହା ଘରକୁ ଯାଉଛୁ। ବୋପା ମାଲୋ!
ପେଟରେ କଣ କହିଛି?
ହେଲେ ଆମର ଅତି ପ୍ରିୟ ବାବୁ ଭାଇ, ଯୋଉଟା କି ଆପଣମାନେ ବ୍ଲଗରେ ଆଗରୁ ଦେଖିଛନ୍ତି ପ୍ରଥମେ ଯେବେ ହଁ, ଚାହା କରିକି ଦେଇଥିଲେ।
ଚାହା କରିକି ଦେଇଥିଲେ। ମାନେ କେହି ଭାଉଜ ନଥିଲେ ବୋଲି ଚାହା କରି ଦେଇଥିଲେ। ଏବେ ଭାଉଜ ଅଛନ୍ତି, ଆଉ ଡାକୁନାହାନ୍ତି ଆଉ।
ହଁ, ଆଉ ଇଏ ହେଲେ ଆମର ଭାଉଜ। ନମସ୍କାର କହୁନ ଦର୍ଶକ ବନ୍ଧୁ।
ନମସ୍କାର।
ଗୋଟେ ବେଲି ଭାଇର, ଗୋଟେ ବେଲି ସ୍ତ୍ରୀ।
ତ ଆମେ ଆଙ୍କ ପାଖରେ ଟିକେ ମାନେ ମଜା ମସ୍ତି, ଭଲ ମନ୍ଦ, କାହିଁକିନା ଏ ଭାଇ ଭାଉଜ ଯେମିତି ବାପା ମା ଭଳିଆ ସବୁ କ୍ଷେତ୍ରରେ ଆମକୁ ପଚାରନ୍ତି। ଆଉ କଣ ହେଇଛି?
ହେଲମେଟଟା ଖୋଲି ଦଉନୁ।
ଓ, ହେଲମେଟଟା ଖୋଲିବି କି ନା ବସି ପଡ଼େ, ତାପରେ ହେଲମେଟଟା।
ହଁ, ମୁଁ ପାଣି ଟିକେ ମୁଁ ପିଏ।
ବସୁନ।
ଥଣ୍ଡା ପାଣି ହବ?
ଥଣ୍ଡା ପାଣି ନାଇଁ, ରଖିଛି। ଏବେ ଠାକୁର ଖାଇଲ।
ଠାକୁର ଘର ଏଇଟା ନା?
ଗୋଟେ କଂସାରେ ଦିଅ ପିଏ।
କଂସାରେ ପିଇବୁ କି?
ହଁ, କଂସାରେ ପିଇଲେ କଣ ଜାଣିଛୁ, ମାନେ ପେଟଟା ପୁରା ପୁରିବ।
ହଁ, ନହେଲେ ପୁରିବନି। ବର୍ଷାରେ ସୁବ୍ରତ ପାଣି ପିଇଲା। ଓ ମାରେ, ପ୍ରବଳ ଶୋଷ। ହଁ, ଆଉ ଟିକେ ରଖିବୁ, ମୁଁ ବି ଟିକେ ପିଇବି।
ଦଉଛି ପାଣି। କଣ ଖାଇକି ଆଇଛ ଯେ?
ଆଉ ଖାଇଥିଲୁ ଟିକେ ପରଟା ଆଉ ଚା ଟିକେ ଖାଇ ଦେଇଥିଲୁ ଆଉ।
ସବୁ ପିଇଦେଲି।
ବର୍ତ୍ତମାନ ଆମର ବାବାଙ୍କର ଗ୍ୟାସ୍ ସରିଯାଇଛି ଆଉ ଇଣ୍ଡକ୍ସନରେ ବର୍ତ୍ତମାନ ପ୍ରେସରରେ ବସେଇଥିଲ ବୋଧେ ନା?
ହଁ।
କଣ ଡାଲମା ବସେଇଥିଲ ବୋଧେ?
ନାଇଁ।
ଆଉ?
ଦଲିଆ।
ଓ, ଦଲିଆ ଖାଇବ ବ୍ରେକଫାଷ୍ଟ। ଗ୍ୟାସ୍ ଶେଷ, ବୁକିଂ ହେଇଛି କିନ୍ତୁ ଗାଡ଼ି ବାଲା ଦେଇନି, ଦବ ଆଉ କଣ ନା କଣ? ଭାରି କଷ୍ଟଦାୟକ ଜୀବନ ନୁହଁ? ଭାରି କଷ୍ଟ।
ହଁ।
ଭାରି ମଣିଷ ଜୀବନ ଭାରି।
ମାଛ ଗୋଟେ ଗ୍ୟାସ୍ ଦଉନୁ।
ହଁ, ଇଆଡ଼େ ଆସ, ଇଆଡ଼େ ଆସ ସୁବ୍ରତ, ଆରେ।
ଦେଖ।
ଏଇଟା ଆମର ତାଙ୍କ ତମ ବେଡରୁମଟା ଏଇଟା ବୋଧେ ନା?
ଭଲ ହେଇଛି।
ଏଇଟା ହଉଛି ବାଲକୁନି। ଆରେ ବା, ବଢ଼ିଆ ହେଇଛି। ଆଉ ଓ, ଏଇ ଗଛ ଲଗେଇଛ କି ତମର? ଏଇ କୁହ କି ଗଛ ଲଗେଇଛି? ଏ ଗଛ, ଏଇ ଖଡ଼ା ଶାଗ ପକେଇଛ ନା? ଏ ତ ଖଡ଼ା ଶାଗ ହେଇଛି। ଏଇଟା କି ଗଛ ଭାଇ? ଏ ସବୁ ଗଛ ଟିକେ ଭଲ କରି ଆକୁ ଲଗଉନ, ତିନି ଚାରିଟା ଖଣ୍ଡେ ଗଛ ଲଗଉନ। ଓ, ବାଲକୁନିଟା ବଢ଼ିଆ ହେଇଛି।
ତୁଳସୀ ଗଛ।
କାଇଁ?
ସେଇ ଉପରେ।
ଏ ବାବା, ଗୋଟେ ତୁଳସୀ ଗଛ ମୋ ମନେ ପଡ଼ିଲା, ଗୋଟେ ତୁଳସୀ ଗଛ ଦବ। ଏଇ ତୁଳସୀ ଗଛଟା ମୋତେ ଗୋଟେ ଦବ ଏମିତିଆ। ସେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଗାଡ଼ି ଉପରେ ଶୁଖିଛି ଆମର କ'ଣ ବଢ଼ି, ପୁଣି ପରା ହେଇଛି। କୋଉଥିରେ କହିଲୁ?
କୁଲା ଉପରେ ଗୋଟେ କପଡ଼ା।
ନା, କୁଲା ଯୋଉ ସେଇଟା ହଉଛି ଗୋଟେ ପରିବା ଧୁଆ ପାଚିଆ ଆଉ ଗୋଟେ କପଡ଼ା, ଧଳା କପଡ଼ା, ଏମିତି କିନ୍ତୁ ବଢ଼ି ପରାଯାଏ।
କପଡ଼ା।
ହଁ, ପୁରା ଗୋଲ ଗୋଲ ବଢ଼ି ହେଇଛି ନା? ଗାଡ଼ି ଉପରେ ରଖିଦେଇଥିଲି ଆଉ କ'ଣ କହିଲା, ଆଉ ଏକାଥରେ ଭଲରେ ଶୁଖିଯିବ ଆଉ କ'ଣ। ହଁ, ମାଇଡ଼ିଆ ବଡ଼ ନା ନିଜା ଟେକ୍ନିକ୍ ମାନେ ଭଲ ହେଇଛି। ଭାଇ ଏପଟରେ ପାନ ଡାଲରେ ବସୁଛନ୍ତି, ପାନ ଟିକେ ଭାଙ୍ଗୁଛନ୍ତି। ସୁବ୍ରତ ଖାଇବ ସାଦା ପାନ ଟିକେ। ସୁବ୍ରତ, ଓଏ ସୁବ୍ରତ, ଆ ସୁବ୍ରତ ଆ।
ଆରେ ନାଇଁ।
ସ୍ପେଶାଲ ପାନ।
ପାନ କଣ ମୋ ପାଇଁ? I love you. ବର୍ତ୍ତମାନ ଆମର ଏଠି ସଇଲା, ଆମେ ଏବେ ଯାଉ। ଇ ଭାଇ, ଏ କିଏ?
ବାବା, ଦହିଟା ବି ପଡ଼ିଲା। ଜୟ ଜଗନ୍ନାଥ।
ଇଏ ବର୍ତ୍ତମାନ ଆମର ଜଣେ ଭାଇ ରାମ ଭାଇ, ବହୁତ ଭଲ। ଯେହେତୁ ବାବା ଭାଇ ତ ପାନ ଦେଇ ଦେଇଛନ୍ତି, ପାନଟା ପଡ଼ିଯାଇଛି। ଏବେ ସବୁ କାମ ଏଠି ସରିଲା, ଆମେ ଏବେ ଯିବା ଦିଦି ଘରକୁ। ଚାଲନ୍ତୁ।
ଚାଲ, ବର୍ତ୍ତମାନ ଆସି ପହଞ୍ଚିଗଲେ ଆମେ ବଧୁ ଘରେ, ମାନେ ଭଉଣୀ ଘରେ। ବାଟରେ ଡାଳିମ୍ବ ଦୁଇଟା ହେଇଥିଲା, ଚୋରି କରି ଆଣିବାକୁ ଇଚ୍ଛା ହେଲା। ପିଲାଦିନ କଥା ମନେ ପଡ଼ିଗଲା, କିନ୍ତୁ ଧରା ପଡ଼ିଗଲୁ। କ'ଣ କହିଲି, ସେ ପିଲା ଦୁଇଟା ଆପାର୍ଟମେଣ୍ଟରେ ବଇଥିଲେ, କହିଲେ, ଏ ଭାଇ, ଏ ଭାଇ, ନେଇଗଲ ଆମର, ନେଇଗଲ।
ଏ ଭାଇ,
ଇଣ୍ଟରେଷ୍ଟିଂ ଲାଗିଲା। ଚାଲ। ହ୍ୟାଲୋ କୋଳି, ହ୍ୟାଲୋ ଜାମୁ କୋଳି, ଜାମୁ କୋଳି। ଇଏ
ହ୍ୟାଲୋ ଜାମୁ କୋଳି।
ହ୍ୟାଲୋ ଖଜୁରୀ କୋଳି। ଗାଗା କରୁଛୁ ଏବେ?
ଏଟା କଣ?
ଏ ଡାଳିମ୍ବ ନେ, ଗୋଡ଼ ଯୋଡ଼ିଲି, ଗୋଡ଼ ଯୋଡ଼ିଲି କର। ଆୟୁଷ୍ମାନି ଭବ, ଆୟୁଷ୍ମତି ଭବ।
ମୋ ମାମୁକୁ ସମସ୍ତ।
ବାସ୍, ମାମା ତା ସହିତ ବି ହଁ ଭଲ, ହଁ ନା ଭଲ ନା।
ଏଇ ଜିନିଷଟା ଦେଖ ସେ ସଂସ୍କାର।
ସେ ଏକାଥରେ ସବୁବେଳେ ମାରିବ।
ଏଇଠି ଆମ କତିରୁ ଆଶୀର୍ବାଦ ନେଇ।
ଆଶୀର୍ବାଦ ନେଇ।
ଝିଅ।
ଆଉ ଇଆଡ଼େ।
ଆଶୀର୍ବାଦ ନେଇକି ଯାଅ ଏଠୁ।
ଆଉ ୱାଟର ମିଲିୟନ ଆଣିଛି ଖାଇବା।
କଣ କରୁଛ?
ଏଠିକି ଆସ, ଏଠିକି ଆସ।
ଯା କହ, ପ୍ୟାର ସେ ଡାକେ ସୁଦାମ କହ।
କହୁଛି ଗୋଡ଼ରେ ମାନା।
ଝିଅ, ଏଠିକି ଆସ, ତମେ ଆଶୀର୍ବାଦ ନିଅ। ଏଇଟା ଆଶୀର୍ବାଦ। ଓ, ଏମିତି ଆଶୀର୍ବାଦ। ଏଇ ଦେଖ ଦେଖ, ମୁଁ ତାକୁ ଗେଲ କଲି ମୁଣ୍ଡରେ, କହିଲା ଏଇଟା ଆଶୀର୍ବାଦ ନୁହଁ, ଏମିତି ଆଶୀର୍ବାଦ। ତୁ ତ ସବୁ ଶିଖିଲୁଣୁ।
ଏ ଜିଲିପି ଚୁଟି କିଏ ପାରି ଦେଇଛି? ଏ ଚୁଟିଟା ତୋର ଜିଲିପି ହେଇଛି।
ଏଇଟା ଓଦା ହେଇଛି, ଏଇଟା ବା ହେଲମେଟ ଲଗେଇଥିଲି ଲୋ।
କ୍ଷୀର ଝାଳ।
ଦୂରେଇ ପଳଉଛୁ କୁଆଡେ ବା? ହଁ?
ହଁ, ସେ ଓଦା ହେଇଛି। ଦେଖ, ଏଇଟା ବାନ୍ଧିଦିଏ ମାମୁଁ, ଏତେ କଥା କହ।
ଏଟା ଚୁଟି ପାରିକି ଦି ପଟେ ଦିଟା କ୍ଲିପ୍। ତ ମାମା କହୁନି ଚତୁର୍ଦିଗରେ କ୍ଲିପ୍ ମାରିଥାନ୍ତା।
ତୋର ଚୁଟିଟା ଇଏ।
ତୋ ଚୁଟି ମତେ ଲାଗୁଛି ତୁ ବନେଇଲୁ ଏ ଯୋଉ ତେଲୁଗୁ ହିରୋଇନ ଭଳିଆ ହବୁ ତୁ।
ମୁଣ୍ଡକୁ। ଏଇଟା ଟିକେ ଭଲ ଦେଖାଗଲା, ଉନ୍ନତ।
ଗୋଟେ କହିବି ଭାବୁଛୁ ନା?
ମୁଁ ତମକୁ ଏତେ ଭଲ ପାଉଛି ନା କହିଲି।
ଆମେ କଣ ଘୃଣା କରୁଛୁ?
ଆଚ୍ଛା, ସୂର୍ଯ୍ୟକିରଣଟା କୁଆଡେ ପଡୁଛି? ଲାଇଟ୍ ହଉଛି।
ଏ ସେ ତରଭୁଜଟା ରଖିଦିଅ।
ରଖିଦେଇଛି ଫ୍ରିଜରେ।
ହଁ।
ସେ ଘର ପତଳା ହେଇଯାଇଛୁ।
ଖାଇଦବୁ ନା ତୁ।
ମତେ କହିବୁନି।
ବହୁତ କମ୍ ସମୟ ଭିତରେ ଦେଖନ୍ତୁ, ଖଡ଼ା ଟିକେ ଆଣିକି ଆସିଥିଲି ଆଜ୍ଞା। ବଡ଼ ପାଟି କରିବିନି, କାହିଁକିନା ଜାମୁ ଆମର ସେଠି ଶୋଇଲାଣି, ସୁଟିଂ ଟିକେ କରିଗଲାଣି, ମଝିରେ ବ୍ରେକ୍ ହେଇଗଲା। ଆଉ ଏଇ ଯେଉଁ ଖଡ଼ା ତରକାରୀଟା ସାଙ୍ଗେ ସାଙ୍ଗେ ସେ କଲା, ଡାଲି ପକେଇଛି, ଆଉ ଖଡ଼ା ଆଉ ତରକାରୀ। ଆଉ ତାପରେ ହେଉଛି ମସଲାଟା ମୁଁ ମାଗିଛି, ଦେଖନ୍ତୁ କେଡ଼େ ବଡ଼ ଦେଇଛି। ତାପରେ ଏପଟରେ କରିଦେଇଛି ଛୁଇଁ ଆଣିଥିଲି, ଛୁଇଁ ଆଳୁ, ଆଉ ଦେହରେ କଦଳୀ ପଡ଼ୁଛି, ସୋରିଷ ବାଟଣ ଦିଆ ମସଲା ଏଇଟା ମୁଁ ଖାଇସାରିଲୁଣୁ ମାନେ ସତ କଥା, ମାନେ ଏତେ କମ୍ ଟାଇମ୍ରେ ମାନେ ମୋ ଭଉଣୀ ମାନେ ଏମିତି ଖାଦ୍ୟ କରିବ, ମାନେ ଆପଣ ଥରେ ଆସିଲେ ହାତ ଚାଟିକି ଯିବେ, କହିବେ ୱାଓ ମଧୁ ୱାଓ।
ଖାଇସାରିଲୁଣୁ, ଆ ଦେହରେ ଖଣ୍ଡିଆ କରିକି। ତାପରେ ପଛରେ ମନେ ପଡ଼ିଲା ବ୍ଲଗ କଥା।
ସତରେ ତାର ସେତିକି ଅଛି, କମ୍ ଟାଇମ୍ରେ, ବହୁତ କମ୍ ଟାଇମ୍ରେ ସେ କରିଦେଲା।
ଆଉ ମୁଁ ଅଲରେଡ଼ି ଶୋଇ ପଡ଼ିଥିଲି ଜାମୁ ଜାଗାରେ। ଏବେ ମୁଁ ଉଠିଲି, ସେ ଶୋଇଲା। ଆଉ ନିଦ ମାନେ ଶହେ ଶହେ ନିଦ ମୋତେ।
ଆଉ ସେପଟେ ପୁଅ ସବୁ ହେଇଛି, ପୁଅର ଚକଡ଼ା ମେନ୍ ହେଲା ଚକଡ଼ା ଚକଡ଼ି।
ଯେଉଁଟା ମୁଁ ବରକୋଳି ଆଣିଥିଲି କନ୍ଦରପୁରରୁ, ସେ ବରକୋଳିଟା ଏବେ ବର୍ତ୍ତମାନ ଚକଡ଼ା ହେଉଛି। ଏଇ ଆଇଟମ୍ ସାଙ୍ଗରେ ବରକୋଳିଟା ଟିକେ ଲଙ୍କା ଫଙ୍କା ପଡ଼ି ଚକଡ଼ା ହେଲେ ଟିକେ ମଜା ଲାଗିବ। ଚକଡ଼ିକି ଆଣନ୍ତୁ ଦେଖିବା।
ଦେଶୀ।